ସାଙ୍ଗମାନେ, ଏଇ ଲୋକଟି ଯାଦୁର ସୁଡ଼ଙ୍ଗ କରି ଏଇ ସୁଡ଼ଙ୍ଗ ବାଟେ ପେଟ୍ରୋଲ ଆଣୁଛି। ତାପରେ ସେଇ ଲୋକଟି ଡେରି ନ କରି ତା ସାଙ୍ଗମାନଙ୍କୁ ଡାକି ଦଉଛି। ତାପରେ ଏମାନେ ଆସୁଛନ୍ତି ଆଉ କହୁଛନ୍ତି, ସାଙ୍ଗ, କାଇଁ କୋଉଠି ଯାଦୁର ସୁଡ଼ଙ୍ଗ? ତୁ ବା କହୁଥିଲୁ ଯାଦୁର ସୁଡ଼ଙ୍ଗରୁ ଯାହା ଚାହିଁବୁ ଆମେ ତାହା ଆଣିପାରିବୁ। ତାପରେ ଏଇ ଲୋକଟି କହୁଛି, ଏଇ ଦେଖ ଏଇ ସୁଡ଼ଙ୍ଗ। ତାପରେ ଏଇ ଲୋକମାନେ କହୁଛନ୍ତି, ଦେଖିଆ, ଆମ ପାଇଁ ଗୋଟେ ଆଇଫୋନ ଆଣି ଦେଖେଇଲୁ। ସାଙ୍ଗେ ସାଙ୍ଗେ ସେ ଯାଦୁର ସୁଡ଼ଙ୍ଗରେ ପଶି ଯାଉଛି ଆଉ ଗୋଟେ ଲୋକଟେ କାନରୁ ଆଇଫୋନ ଛଡେଇ ଆଣୁଛି ଆଉ ତା ସାଙ୍ଗକୁ ଦେଇ ଦଉଛି ଆଉ କହୁଛି, ତୋର ଆଇଫୋନ ଦରକାର ଥିଲା ନା, ନେ ଆଇଫୋନ। ତାପରେ ଏମାନେ କହୁଛନ୍ତି, ଆରେ ଭାଇ, ତୁ ତ ସତରେ ଆଇଫୋନ ଆଣିଦେଲୁ, ତତେ ତ ମାନିବାକୁ ପଡିବ। ତାପରେ ଏଇ ଲୋକଟି କହୁଛି, ଖାଲି ଆଇଫୋନ ନୁହେଁ, ଚିକେନ, ମଟନ, ବିରିୟାନୀ ଯାହା ଚାହିଁବ ମୁଁ ତାହା ଆଣିକି ଦେବି। ତାପରେ ତା ଆର ସାଙ୍ଗଟି କହୁଛି, ଭାଇ, ମତେ ଭାରି ଭୋକ ଲାଗିଲାଣି, ମତେ ଟିକେ କଣ ଚିକେନ କଷା ଦେଇପାରିବୁ? କଣ ଏଇ ଲୋକଟି ତା ସାଙ୍ଗକୁ ଚିକେନ କଷା ଦେଇପାରିବ? ସାଙ୍ଗମାନେ, ଯଦି ଆପଣ ଚିକେନ ଖାଉଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବାକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ। ଶେଷରେ ସେ ଲୋକଟି ସୁଡ଼ଙ୍ଗ ବାଟେ ପଶି ଯାଉଛି ଆଉ ଦେଖୁଛି ତ ଦୁଇ ଜଣ ଲୋକ ଚିକେନ ଖାଉଛନ୍ତି। ଯେତେବେଳେ ସେ ଚିକେନ ଆଣିବାକୁ ଯାଉଥିଲା, ଏଇ ଦୁଇ ଜଣ ତା ହାତକୁ ଧରି ନେଉଛନ୍ତି ଆଉ ତାକୁ ନିର୍ଧୁମ ଛେଚୁଛନ୍ତି।